ହରି ଓମ୍। ନମୋ ସବିତ୍ରେ ଜଗଦେକଚକ୍ଷୁଷେ ଜଗତ୍ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଜୟ ଭାସ୍କର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଞ୍ଜି ଆମ ଆର୍ଯ୍ୟ ସଂସ୍କୃତି। ଆର୍ଯ୍ୟ ସଂସ୍କୃତି ପ୍ରଧାନ ଧର୍ମଗ୍ରନ୍ଥର ନାମ ହେଲା ବେଦ। ବେଦର ପ୍ରଧାନ ଅଙ୍ଗ ହେଉଛି ଜ୍ୟୋତିଷ। ଜ୍ୟୋତିଷ ଶାସ୍ତ୍ରକୁ ଜାଣିବା ପାଇଁ ପାଞ୍ଜି ସୃଷ୍ଟି କରାଯାଇଛି। ପାଞ୍ଜି ଜାଣିଲେ ଜ୍ୟୋତିଷଶାସ୍ତ୍ର ଜାଣିହେବ। ତେଣୁ ଏ ପାଞ୍ଜି ବହୁ ପୂର୍ବରୁ କେଉଁ ଅନାଦି କାଳରୁ ଆମର ପୂର୍ବାଚାର୍ଯ୍ୟ ଆର୍ଯ୍ୟ ଋଷିଗଣ ଏହାର ସୂତ୍ର ଉଦ୍ଭାବନ କରିଥିଲେ। ଯଥା ଆର୍ଯ୍ୟଭଟ୍ଟ, ବରାହମିହିର, ଭାସ୍କରାଚାର୍ଯ୍ୟ, ଏମାନେ ଭାସ୍ୱତୀ ଗ୍ରନ୍ଥ ଲେଖି ଏ ପାଞ୍ଜିର ସୂତ୍ର ସବୁ ଲେଖିଥିଲେ। ପର ମୁହୂର୍ତ୍ତରେ ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣ ଦ୍ୱାରା ଏ ପାଞ୍ଜିକି ସରଳୀକରଣ କରି ଜନସମାଜକୁ ଦିଗ୍ଦର୍ଶନ ଦେଲେ। ତେଣୁ ଏ ପାଞ୍ଜି ଆମ ଆର୍ଯ୍ୟ ସଂସ୍କୃତି ତଥା ମାନବ ଧର୍ମ, ମାନବ ଧର୍ମର ସମସ୍ତଙ୍କର ଦୈନନ୍ଦିନର ଚଳଣି ପାଇଁ ପାଞ୍ଜିର ନିର୍ଦ୍ଦେଶ ସମସ୍ତଙ୍କୁ ଆବଶ୍ୟକ ଅଛି। କାହିଁକି ନା ପାଞ୍ଜି ନିର୍ଦ୍ଦେଶରେ ଆମର ଓଷା, ବାହା, ପୁଣ୍ୟ ପର୍ବ, ନାନାଦି ପ୍ରକାର ଦୈନନ୍ଦିନର ବାର, ତିଥି, ନକ୍ଷତ୍ର, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଇତ୍ୟାଦି ଇତ୍ୟାଦି ବର୍ଷକ ଭିତରେ ପାଳିତ ହେଉଥିବା ସମସ୍ତ କର୍ମକ୍ରିୟା ଏଗୁଡ଼ା ସବୁ ପାଞ୍ଜିରୁ ନିର୍ଦ୍ଦେଶ ମିଳେ। ଏ ପାଞ୍ଜି ନିର୍ଦ୍ଦେଶରେ ସମାଜରେ ସମସ୍ତେ ଏଇ ବାଟରେ ଅନୁପ୍ରାଣିତ ହୁଅନ୍ତି। ପାଞ୍ଜି ଏକ ଧର୍ମଶାସ୍ତ୍ର। ତେଣୁ ଏ ଧର୍ମଶାସ୍ତ୍ର ଏବଂ ନ୍ୟାୟଶାସ୍ତ୍ର ଭଳି ପ୍ରତ୍ୟେକ ମାନି ଏ ଧର୍ମଶାସ୍ତ୍ରକୁ ପ୍ରଚଳିତ କରନ୍ତି। ତେଣୁ ଇଏ ପାଞ୍ଜି କ'ଣ କରାଯାଏ ନା ଜ୍ୟୋତିଷଶାସ୍ତ୍ର ମୂଳ ସୋପାନ ହେଉଛି ପାଞ୍ଜି। ତେଣୁ ପାଞ୍ଜିରେ ଥିବା ବାର, ତିଥି, ନକ୍ଷତ୍ର, ଯୋଗକରଣ ଇତ୍ୟାଦି ଯେଉଁ ସବୁ ରଖାଯାଇଛି, କିଏ କାହାକୁ କାହିଁକି କେତେବେଳେ ପାଞ୍ଜି ବିଷୟରେ କହିଥିଲେ, ଏକଥା ମଧ୍ୟ ପ୍ରମାଣ ଅଛି ଯେ ପୁଷ୍ୟାଭିଷେକ ସମୟରେ ପାଞ୍ଜି ପ୍ରତିବର୍ଷ ପୂଜା କରାଯାଏ, ଦୋଳ ପୂର୍ଣ୍ଣମୀରେ ପାଞ୍ଜି ପାଠ କରାଯାଏ, ପଣା ସଂକ୍ରାନ୍ତି ଠାରୁ ପାଞ୍ଜି ପ୍ରଚଳିତ ହୁଏ। ତେଣୁ ପାଞ୍ଜିରେ ଦୋଳ ପୂର୍ଣ୍ଣମୀରେ ସବୁ ଦୋଳ ମଣ୍ଡପମାନଙ୍କରେ ଯେତେବେଳେ ପାଞ୍ଜି କୁହାଯାଏ, ସେଥିରେ ଲେଖା ଅଛି ପାଞ୍ଜିକି ପଞ୍ଚାଙ୍ଗ କୁହାଯାଏ ବା ସପ୍ତାଙ୍ଗ ମଧ୍ୟ କୁହାଯାଏ। ପାଞ୍ଜିର ପ୍ରଧାନ ଅଙ୍ଗ ପାଞ୍ଚଟି କି ନେଇ ପାଞ୍ଜି। ଯଥା ଶିବ ପାର୍ବତୀଙ୍କୁ, ପାର୍ବତୀ ଶିବଙ୍କୁ ପଚାରୁଛନ୍ତି, ଯଥା କୈଳାସ ଶିଖରାସୀନ ଗୌରୀ ପୁଚ୍ଛନ୍ତି ଶଙ୍କରମ୍ ଅଧୁନା ବ୍ରୂହିମେ ନାଥ ନବପଞ୍ଜି ଶୁଭାଶୁଭମ୍। ତେଣୁ ପାଞ୍ଜିର ଶୁଭାଶୁଭ ବିଷୟରେ ଦେବଦେବ ମହାଦେବଙ୍କୁ ମା ଆଦିଶକ୍ତି ପାର୍ବତୀ ପଚାରୁଛନ୍ତି, ଏ ପାଞ୍ଜି କ'ଣ? ପାଞ୍ଜି ବିଷୟରେ ମହାଦେବ ପାର୍ବତୀଙ୍କୁ ବୁଝାଉଛନ୍ତି, କହୁଛନ୍ତି, ଶୁଣ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭ, ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେତ ନର। ଯେଉଁ ପାଞ୍ଜିକି ଶ୍ରବଣ କଲେ ଜ୍ଞାନ, ବିଜ୍ଞାନ, ଦିବ୍ୟ ଜ୍ଞାନର ଆବିର୍ଭାବ ହୁଏ ଏବଂ ଲୋକଙ୍କୁ ପ୍ରାପ୍ତି ହୁଏ, ଜନସମାଜକୁ କଲ୍ୟାଣ ହୁଏ, ସେଇ ପାଞ୍ଜିକି ପାଞ୍ଜି ଶ୍ରବଣ କରନ୍ତୁ। ତେଣୁ ବାରେ ବ୍ୟାଧି ଲେଖା ଅଛି, ବାରେ ବ୍ୟାଧି ବିନାଶାୟ ତିଥି ଆୟୁଷ ବର୍ଦ୍ଧତେ, ନକ୍ଷତ୍ରେ ଧନମାପ୍ନୋତି ସୌଭାଗ୍ୟ ଚନ୍ଦ୍ର ଏବଚ, ଯୋଗେ ସୌଖ୍ୟ ବିରୋଧୀ ସ୍ୟାତ୍ କରଣେ ବିତ୍ତବର୍ଦ୍ଧନମ, ରବ୍ୟାଂଶେ ପାପନାଶଶ୍ଚ ସପ୍ତାଙ୍ଗ ଶୃଣୁୟା ତତଃ। ବାରେ ବ୍ୟାଧି ବିନାଶାୟ ତିଥି ଆୟୁଷ ବର୍ଦ୍ଧତେ। ବାର ବିଷୟରେ ଜାଣିଲେ ବ୍ୟାଧି ଅର୍ଥ ସମସ୍ତ ରୋଗ ପୀଡ଼ାରୁ ରକ୍ଷା ମିଳେ। ବାରେ ବ୍ୟାଧି ବିନାଶାୟ ତିଥି ଆୟୁଷ ବର୍ଦ୍ଧତେ, ତିଥି ସମ୍ବନ୍ଧରେ ଜାଣିଲେ ଆୟୁ ବୃଦ୍ଧି ହୁଏ। ବାରେ ବ୍ୟାଧି ବିନାଶାୟ ତିଥି ଆୟୁଷ ବର୍ଦ୍ଧତେ, ନକ୍ଷତ୍ରେ ଧନମାପ୍ନୋତି, ନକ୍ଷତ୍ରମାନଙ୍କ ବିଷୟରେ ଜାଣିଲେ ଧନ ସୌଭାଗ୍ୟ ବୃଦ୍ଧି ହୁଏ। ନକ୍ଷତ୍ର ଧନମାପ୍ନୋତି ସୌଭାଗ୍ୟ ଚନ୍ଦ୍ର ଏବଚ, ଚନ୍ଦ୍ରଙ୍କ ବିଷୟରେ ଜାଣିଲେ ସୌଭାଗ୍ୟ ଲାଭ ହୁଏ। ଚନ୍ଦ୍ର ସୌଖ୍ୟ ବୃଦ୍ଧି ସ୍ୟାତ୍ କରଣେ ବିତ୍ତବର୍ଦ୍ଧନମ, ଧନ ଦୌଲତ, ଧନ ଏବଂ ସୌଖ୍ୟ ସୁଖ ସୌଭାଗ୍ୟ ପ୍ରାପ୍ତି ହୁଏ ଯୋଗ କରଣ, ରବ୍ୟାଂଶ ଏମାନଙ୍କ ବିଷୟରେ ଜାଣିଲା ପରେ ଏସବୁ ପ୍ରାପ୍ତି ହୁଏ। ତିଥିବାରଶ୍ଚ ନକ୍ଷତ୍ର ଯୋଗ କରଣମେବଚ ପଞ୍ଚାଙ୍ଗସ୍ୟ ଫଳଂ ଶ୍ରୁତ୍ୱା ଗଙ୍ଗା ସ୍ନାନଂ ଫଳଂ ଲଭେତ୍। ଯେ ଏଇ ତିଥିବାର ନକ୍ଷତ୍ରଙ୍କ ବିଷୟରେ ଜାଣିଲେ, ଗଙ୍ଗା ସ୍ନାନ କଲେ ଯେଉଁ ଫଳ ପ୍ରାପ୍ତି ହୁଏ, ତାହା ମଧ୍ୟ ମାନବ ସମାଜକୁ ସେଇ ଧର୍ମ ପ୍ରାପ୍ତି ହୁଏ। ତେଣୁ ଏ ପାଞ୍ଜି ଏକ ଧର୍ମଶାସ୍ତ୍ର। ତେଣୁ ଧର୍ମ ବିଷୟରେ ଜାଣିବାକୁ ହେଲେ ପାଞ୍ଜିକି ସମ୍ପୂର୍ଣ୍ଣ ଜାଣିବାକୁ ହେବ। ପାଞ୍ଜି ଦ୍ୱାରା ସମସ୍ତ ଦୈନନ୍ଦିନର ସୂର୍ଯ୍ୟଚନ୍ଦ୍ର ଉଦୟ ଅସ୍ତ ଠାରୁ ଆରମ୍ଭ କରି ଦୈନନ୍ଦିନ ସମସ୍ତ ଶୁଭାଶୁଭ କାର୍ଯ୍ୟମାନ କରିବା ପାଇଁ ପାଞ୍ଜିରେ ନିର୍ଦ୍ଦେଶ ଅଛି। ଏଇ ପାଞ୍ଜି ଯୁଗ ଯୁଗ ଧରି ବର୍ତ୍ତମାନ ପ୍ରଚଳିତ ହେଉଛି। ଏ ପାଞ୍ଜିରୁ ଆମକୁ ସମସ୍ତ ଶୁଭ କାର୍ଯ୍ୟ କରିବାର ନିର୍ଦ୍ଦେଶ ମିଳେ। ତେଣୁ ମାନବ ସମାଜର କଲ୍ୟାଣ ପାଇଁ ପାଞ୍ଜି ରହିଛି। ତେଣୁ ପାଞ୍ଜି ଦ୍ୱାରା ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ହୋଇପାରେ। ତେଣୁ ପାଞ୍ଜିକି ମାନବ ସମାଜ ପାଇଁ ବିଶେଷ ଉପାଦେୟ। ତେଣୁ ପାଞ୍ଜିର ଆବଶ୍ୟକତା ଆମ ସମାଜ ପାଇଁ ସଦାସର୍ବଦା ଅଛି।